ଚୌଦ୍ୱାର ଜେଲରୁ କେମିତି ଖସିଥିଲେ ୨ ବିହାରୀ କଏଦୀ, ପୋଲିସକୁ ଚକମା ଦେଇ କେମିତି ହୋଇଥିଲେ ସୀମାପାର, ପ୍ରାୟ ୩୦ ଦିନ ଧରି ୪ ଖଣ୍ଡ ଆରିରେ କେମିତି କାଟିଥିଲେ ଜେଲର ସେଲ୍, ସତ ଉଗାରିଛି ଚୌଦ୍ୱାର ଜେଲରୁ ଚମ୍ପଟ କୁଖ୍ୟାତ ବିହାରୀ କଏଦୀ ମଧୁକାନ୍ତ ରାଣା। ୬ ଦିନିଆ ରିମାଣ୍ଡ ଅବଧି ଭିତରେ ରୋଚକ କାହାଣୀ ବଖାଣିଛି ସେ। ପାଣିକୋଇଲି ଗୁଳିକାଣ୍ଡ ମାମଲାରେ ମଧୁକାନ୍ତ ଓ ସାଥୀ କଏଦୀ ରାଜା ସାହାଣୀ ଭାବୁଥିଲେ ଆଜୀବନ ସଜା ନଚେତ୍ ଫାଶୀ ହୋଇଯାଇପାରେ। ତେଣୁ ଜେଲରୁ ଚମ୍ପଟ ମାରିବାର ଯୋଜନା କରିଥିଲେ ମଧୁକାନ୍ତ ଓ ରାଜା, ଯାହାର ମାଷ୍ଟରମାଇଣ୍ଡ ଥିଲା ନିଜେ ରାଜା। ଦିନେ ସେଲ୍ରୁ ବାହାରି ବୁଲିବା ବେଳେ ଜେଲ୍ ପରିସରରେ ପାଇଥିଲେ ଏକ ଆରି ବ୍ଲେଡ୍, ଯାହାକୁ ୪ ଖଣ୍ଡ କରି ମଧୁକାନ୍ତ ଓ ରାଜା ୨ଟି ଲେଖାଏଁ ରଖିଥିଲେ। ଆଉ ସେହି ଆରିରେ ବିଳମ୍ବିତ ରାତି ହେଲେ ନିଜର ସେଲ୍ର ଗ୍ରିଲ୍କୁ ସବୁଦିନ ଟିକେ ଟିକେ କାଟୁଥିଲେ। ଆଉ କଟା ଜାଗାକୁ ଲୁଚାଇବା ପାଇଁ ମଶା ଧୂପ ଗୁଣ୍ଡ ଓ ଚିନିରେ ତିଆରି ପେଷ୍ଟକୁ ଲଗାଉଥିଲେ। ଏଭଳି ୨୫ରୁ ୩୦ ଦିନ କାଟିବା ପରେ କଟିଯାଇଥିଲା ସେଲ୍। ଆଉ ଦଶହରା ଦିନ ମଧ୍ୟରାତିରେ ସେଲ୍ରୁ ବାହାରି ନିଜର କମ୍ବଳ, ଚାଦର ଏବଂ ଲୁଙ୍ଗି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ଟ୍ରେନ୍ରେ ପ୍ରଥମେ ପୁରୀ ଓ ସେଠାରେ ଖସି ଯାଇଥିଲେ ବିହାର। ଏହାପରେ ଆସାମ, ନାଗାଲାଣ୍ଡ, ଏପରିକି ନେପାଳ ଯାଏଁ ଖସି ପଳାଇଥିଲେ।
ତାଙ୍କେ ବହୁତ ମେଟିକୁଲସଲି ପ୍ଲାନ୍ କରିକେ, ଟାଇମିଂ ଆଉ ଏଇଟା ଦେଖିକି ଏମାନେ ପ୍ଲାନ୍ କରିଥିଲେ। ମସ୍କିଟୋ କଏଲ୍ର ବି ରେମେନାଣ୍ଟସ୍ ଆଉ ସୁଗରର ମିଶାଇକି କେମିତି ଇଏ କରାଉଥିଲେ, ସେ ବି ଆମେ ବହୁତ ସାରା ଡିଟେଲ୍ସ ପାଇଛୁ। କଟରର ବି ଆମେ ସୋର୍ସ ବିଷୟରେ କିଛି କିଛି ଡିଟେଲ୍ସ ପାଇଛୁ, ଯେଉଁଟାକି ଆମେ ୱାର୍କଆଉଟ୍ କରୁଛୁ। ତା ଦିଗରେ ବି ଆମର ତଦନ୍ତ ଚାଲିଛି।
ନେପାଳରେ ଦୁହେଁ ଅଲଗା ହେବା ପରେ କେବଳ ମଧୁକାନ୍ତ ପହଞ୍ଚି ଯାଇଥିଲା ଉତ୍ତରପ୍ରଦେଶର ବୃନ୍ଦାବନ, ଯେଉଁଠି ଏକ ଆଶ୍ରମରେ ୭,୦୦୦ ଟଙ୍କାରେ ଚାକିରି କରୁଥିଲା ସେ, ଯାହାର ପକ୍କା ଖବର ପାଇଯାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ତେଣୁ ମଧୁକାନ୍ତକୁ ଧରିବା ପାଇଁ ପୋଲିସ ତିଆରି କରିଥିଲା ପ୍ଲାନ୍। ବୃନ୍ଦାବନରେ ସାଦା ପୋଷାକରେ ବିଭିନ୍ନ ଆଶ୍ରମ ବୁଲିଥିଲା ପୋଲିସ। ତାହାରି ଭିତରେ ଜଣେ ପାନ ଦୋକାନୀଙ୍କୁ ମଧୁକାନ୍ତର ଫଟୋ ଦେଖାଇବାରୁ ମିଳିଯାଇଥିଲା ତାର ଠିକଣା ଆଉ ଆଶ୍ରମର ଫୋନ୍ ନମ୍ବର। ଆଉ ସେହି ଆଶ୍ରମରେ ରହିବା ପାଇଁ ପୋଲିସ ଫୋନ୍ କରିବା ପରେ ମଧୁକାନ୍ତ ନିଜେ ଫୋନ୍ ରିସିଭ୍ କରି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ବାଇକ୍ରେ ବସାଇ ଆଶ୍ରମ ନେଇଯାଇଥିଲା। ସେଇଠୁ ଧରା ପଡ଼ିଯାଇଥିଲା ସବୁକିଛି।
ସେ ଆକ୍ଚୁଆଲି it's show happen କି ସେ ଗେଷ୍ଟ ହାଉସ୍ର ଯେଉଁ ଆମକୁ ନମ୍ବର ମିଳିଲା ସେଠୁରେ, ଯାହା ଉପରେ ଆମର ଟିମ୍ ବୁକିଂ କଲା, ନିଜ ଆଡ଼ୁ ହିଁ ସେଠିର ରିସେପସନିଷ୍ଟ କହିଲା କି ମୁଁ ଆପଣଙ୍କୁ ନେବା ପାଇଁ ଆସୁଛି, ଆପଣ କେଉଁଠି ଆରାଇଭାଲ୍ ହେବ ସେଟା ହେବ। ତ ସେ ପିଲାକୁ ଯେତେବେଳେ ନେବା ପାଇଁ ଆସିଛି, ତ ଖୁଦ ମଧୁକାନ୍ତ ହିଁ ଆସିଥିଲେ ଗୋଟେ ସ୍କୁଟିରେ। ସେଟା ଦେଖିକି ତାପରେ ଆମର ଟିମ୍ ତାପରେ ବି ବହୁତ ପେସେଣ୍ଟଲି ତାଙ୍କୁ ସାଙ୍ଗରେ ବସିକି ଯାଇକି ପେସେଣ୍ଟଲି ଦିନ ସାରା ୱେଟ୍ କରିକି ତା ଉପରେ ନଜର ରଖିକି ତାପରେ ଆମେ ତାକୁ ପିକ୍ କରିଛୁ ସେଠୁ।
ମଧୁକାନ୍ତ ଓ ରାଜାର ଗ୍ୟାଙ୍ଗ ଦେଶବ୍ୟାପୀ ଜୁଏଲାରୀ ଦୋକାନ, ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ। ଏହି ଗ୍ୟାଙ୍ଗରେ ୧୫୦ ଜଣ ସଦସ୍ୟ ଅଛନ୍ତି, ଯାହାର ମାଷ୍ଟରମାଇଣ୍ଡ ନେପାଳରେ ବସି ଅପରେଟ୍ କରେ, ଯାହାର ଏକ ତାରକା ହୋଟେଲ ବି ରହିଛି। ୬ ଦିନିଆ ରିମାଣ୍ଡ ଅବଧି ଭିତରେ ଏସବୁ ବଖାଣିଛି ନିଜେ ମଧୁକାନ୍ତ। ତେବେ ତା ସହ ଫେରାର ମାରିଥିବା ରାଜା ସାହାଣୀ ଏବେ କେଉଁଠି? ମଧୁକାନ୍ତ ଠାରୁ ସୂଚନା ପାଇବା ପରେ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।